ବୌଦ୍ଧ ଜିଲ୍ଲା ତେଲିବନ୍ଧ ଛକରେ ରହୁଥିବା ଜଣେ ରାଧା ଭଞ୍ଜ ନାମୀ ଜଣେ ଅସହାୟ ମହିଳାଙ୍କର ପରିବାରକୁ ସ୍ୱାବଲମ୍ବୀ କରାଇପାରିଛି ଶ୍ରୀ ସତ୍ୟସାଇ ସେବା ସଂଗଠନ। ପ୍ରାୟ 6 ମାସ ପୂର୍ବେ କରୋନାର ଦ୍ୱିତୀୟ ଲହରୀ ସମୟରେ ରାଧାଙ୍କର ପିତା ପଞ୍ଚାନନ ଭଞ୍ଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରାସ୍ତା କଡ଼ରେ ଏକ ଛୋଟ ହୋଟେଲ କରି ପରିବାର ପ୍ରତିପୋଷଣ କରୁଥିବା ପଞ୍ଚାନନଙ୍କର ପରିବାର ଅସହାୟ ହୋଇପଡ଼ିଥିଲେ। ଅସହାୟ ପରିବାରର ସାହାରା ପାଲଟିଥିଲା ବୌଦ୍ଧ ସ୍ଥିତ ଶ୍ରୀ ସତ୍ୟସାଇ ସେବା ସଂଗଠନ। ରାଧା ଓ ତାଙ୍କର ମାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ସତ୍ୟସାଇ ସଂଗଠନର ସଭାପତି ପ୍ରିୟବ୍ରତ ବେହେରା ତାଙ୍କର କଥା ରଖି ରାଧାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଗତ ନଭେମ୍ବର ମାସ 23 ତାରିଖ ଦିନ ସତ୍ୟସାଇ ବାବାଙ୍କର 96ତମ ଜନ୍ମଦିନ ଅବସରରେ ପୁନର୍ବାର ହୋଟେଲ ଖୋଲିବା ପାଇଁ ଆର୍ଥିକ ସାହାଯ୍ୟ କରିଥିଲେ। ଅସହାୟ ରାଧା ପୁଣି ତାଙ୍କର ହୋଟେଲକୁ ଖୋଲି ପାରିଛନ୍ତି। ଏଇଭଳି କାର୍ଯ୍ୟ ପାଇଁ ସତ୍ୟସାଇ ସଂଗଠନକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ବୌଦ୍ଧରୁ କୃଷ୍ଣ ଗୋବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।